ଧାମନଗରରେ ବଢୁଛି ରାଜନୈତିକ ପାରଦ। ବିଜେଡି ଜାରି କରିଲା 40 ଜଣିଆ ତାରକା ପ୍ରଚାରକ ତାଲିକା। ମଇଦାନକୁ ଓହ୍ଲାଇବେ ବିଜେଡି ଏକ ନମ୍ବର ତାରକା କ୍ୟାମ୍ପେନର ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ 8 ମନ୍ତ୍ରୀ ରହିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ସେହିପରି ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅଶୋକ ପଣ୍ଡା, ପ୍ରୀତିରଞ୍ଜନ ଘଡ଼େଇ, ଅଶ୍ୱିନୀ ପାତ୍ର ଓ ରାଜେନ୍ଦ୍ର ଢୋଲକିଆ ଧାମନଗର ପାଇଁ କରିବେ କ୍ୟାମ୍ପେନିଂ। ଗତକାଲି ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଦଳ କିପରି ବଡ଼ ବ୍ୟବଧାନରେ ବିଜୟୀ ହେବ ସେ ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। 25,000ରୁ ଅଧିକ ଭୋଟରେ ଜିତିବାକୁ ହୋଇଛି ବ୍ଲୁ ପ୍ରିଣ୍ଟ। ଘରକୁ ଘର ବୁଲି ଭୋଟ ମାଗିବେ ବିଜେଡି ନେତା ଓ କର୍ମୀ। ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ଓ ବିକାଶ ସମ୍ପର୍କରେ କହି ଭୋଟ ମାଗିବ ବିଜେଡି। ଏପଟେ ମଇଦାନରେ ପ୍ରଚାରକୁ ଚଳାଇଛନ୍ତି ବିଜେପି ଏବଂ କଂଗ୍ରେସ। ସେହିପରି ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଧରିବେ ପ୍ରଚାର ମଙ୍ଗ। ସେପଟେ କଂଗ୍ରେସ ଷ୍ଟାର ପ୍ରଚାରକ ଭାବରେ ମଇଦାନକୁ ଓହ୍ଲାଇବେ ପ୍ରଭାରୀ ଚେଲ୍ଲା କୁମାର। ସାଂସଦ ସପ୍ତଗିରି ଉଲାକା କରିବେ ପ୍ରଚାର। କଂଗ୍ରେସର 7 ଜଣ ବିଧାୟକ ଧରିବେ ପ୍ରଚାର ମଙ୍ଗ। ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ରମେଶ ଚନ୍ଦ୍ର ଜେନା, ଅଧିରାଜ ପାଣିଗ୍ରାହୀ, ରାଜନ ଏକା, ସୁର ରାଉତରାୟ। ସେପରି ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି କଟକ ବିଧାୟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ବିବାଦରେ ଫସିଥିବାରୁ ଏଆଇସିସି ପକ୍ଷରୁ ପ୍ରକାଶ ପ୍ରଚାରକ ତାଲିକାରେ ନାହିଁ ମୁକିମଙ୍କ ନାଁ। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଆସନ୍ତା 17। ଏହାପରେ ସ୍ପଷ୍ଟ ହେବ ମଇଦାନରେ କେତେ ପ୍ରାର୍ଥୀ ରହିଲେ। ନଭେମ୍ବର 3ରେ ନିର୍ବାଚନ ଓ ନଭେମ୍ବର 6ରେ ଭୋଟ ଗଣତି। ଏପଟେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସର୍ବଦଳ ବୈଠକ ଡାକିଛନ୍ତି। ରାଜନୈତିକ ଦଳର ଭୂମିକା ଉପରେ ବୈଠକରେ ଆଲୋଚନା ହେବ। ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଧାମନଗରରେ ବର୍ତ୍ତମାନ ବଢୁଛି ରାଜନୈତିକ ପାରା ଏବଂ ବଡ଼ କଥା ହେଉଛି ବିଜେଡି ବର୍ତ୍ତମାନ ଜାରି କରିଛି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ। କେମିତି ଦେଖୁଛନ୍ତି ଏହା? ବର୍ତ୍ତମାନ ଜୋରଦାର ହେଉଛି ପ୍ରଚାର ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ।
ଦେଖନ୍ତୁ, ଯେହେତୁ ନଭେମ୍ବର 3 ତାରିଖ ଦିନ ଉପନିର୍ବାଚନ ରହିଛି ଏବଂ ଉପନିର୍ବାଚନ ଗଡ଼ ଜିତିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ତାଙ୍କର କସରତ ଆରମ୍ଭ କରିଛନ୍ତି ଏବଂ ସେହି ଅନୁସାରେ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଜି ଯଦି ଦେଖିବେ, ଯାହା ନିୟମ ରହିଛି ନିର୍ବାଚନ କମିଶନ ପାଖରେ, ତିନି ରାଜନୈତିକ ଦଳ ସେମାନଙ୍କର ଷ୍ଟାର ପ୍ରଚାରକ ତାଲିକା ଦାଖଲ କରିବେ ଏବଂ ବିଜେଡ଼ି ଏବଂ ବିଜେପି ପକ୍ଷରୁ 40 ଜଣିଆ ପ୍ରଚାରକ ତାଲିକା ଦାଖଲ କରାଯାଇଥିବାରେ କଂଗ୍ରେସ ପକ୍ଷରୁ 30 ଜଣିଆ ପ୍ରଚାରକ ତାଲିକା ଦିଆଯାଇଛି। ଏବଂ ଏ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଯଦି ଦେଖିବେ, ବିଜୁ ଜନତା ଦଳ ଶାସକ ଦଳକୁ ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ନମ୍ବର ୱାନ୍ରେ ଅଛନ୍ତି ଷ୍ଟାର ପ୍ରଚାରକ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 8 ଜଣ ମନ୍ତ୍ରୀ ସେଥିରେ ସ୍ଥାନ ପାଇଛନ୍ତି। ବିଶେଷ କରି ପଡ଼ୋଶୀ ଜିଲ୍ଲା ଯେହେତୁ ରହିଛି, ସେଥିରେ ଦେଖିବେ ପ୍ରମିଳା ମଲ୍ଲିକ ସ୍ଥାନ ପାଇଛନ୍ତି, ତା ସହିତ ପ୍ରୀତିରଞ୍ଜନ ଘଡ଼େଇ ପାଇଛନ୍ତି ଏବଂ ଏପଟେ ଯଦି ଦେଖିବେ ପ୍ରତାପ ଦେବ, ଏସବୁ ରାଜେନ୍ଦ୍ର ଢୋଲକିଆ, ଏ ମନ୍ତ୍ରୀଙ୍କର ନାଁ ତାଲିକାରେ ରହିଛି। ତା ଛଡ଼ା ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସେଭଳି ଭାବରେ ଛାତ୍ର ଯୁବର ଯଦି ଦେଖିବେ ଯେଉଁମାନେ ଅଛନ୍ତି ବ୍ୟୋମକେଶ ରାୟ ହୁଅନ୍ତୁ, ନିଜେ ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ତା ସହିତ ଯଦି ଦେଖିବେ ଦେବୀରଞ୍ଜନ ତ୍ରିପାଠୀ, ଏସବୁ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ସେଇଭଳି ଭାବରେ ଯଦି ବିଜେପିର ଦେଖିବେ, ବିଜେପି କେନ୍ଦ୍ରୀୟ ନେତାଙ୍କ ଉପରେ ଭରସା କରିଛି ଏବଂ ବିଜେପିର ରାଜ୍ୟ ସଭାପତି ସହିତ ଯେଉଁ 3 ଜଣ ନେତା କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେ 3 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ରହିଛନ୍ତି। ଏହାଛଡ଼ା ଦଳର ଯେଉଁମାନେ ବର୍ତ୍ତମାନ ମୁଖପାତ୍ର ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ଦିଆଯାଇଛି। କଂଗ୍ରେସ ପକ୍ଷରୁ ଯେଉଁ 30 ଜଣିଆ ଷ୍ଟାର ପ୍ରଚାରକ ସ୍ଥାନ ଦିଆଯାଇଛି, ସେଥିରେ ଦେଖିବେ ଯଦି ଅନେକ ସମୟରେ ଦେଖାଯାଇଥିଲା ଯେ ପ୍ରସାଦ ହରିଚନ୍ଦନଙ୍କୁ ବେଳେବେଳେ ବାଦ ପଡ଼ନ୍ତି ସେ ଷ୍ଟାର ପ୍ରଚାରକ ତାଲିକା, କିନ୍ତୁ ପ୍ରସାଦ ହରିଚନ୍ଦନ ଏଥର ସାମିଲ ହୋଇଛନ୍ତି। କିନ୍ତୁ ଜଣେ ଚର୍ଚ୍ଚିତ ବିଧାୟକ ଯିଏ ଅଛନ୍ତି ମହମ୍ମଦ ମୁକିମ, ସେ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ପଡ଼ିଛନ୍ତି। କିନ୍ତୁ 3ରୁ 4 ଜଣ ପୂର୍ବତନ ପିସିସି ସଭାପତି ଏବଂ ବର୍ତ୍ତମାନର ପିସିସି ସଭାପତି ଚେଲା କୁମାର, ତା ସହିତ ସାଂସଦ, ଏ ସମସ୍ତେ ମଧ୍ୟ କଂଗ୍ରେସର ଷ୍ଟାର ପ୍ରଚାରକ ଅଛନ୍ତି। ଯେହେତୁ 17 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଏବଂ ଯାହା ଆଶା କରାଯାଉଛି 17 ତାରିଖ ପରେ ଧାମନଗରରେ ପ୍ରଚାର ମଇଦାନ ଜୋରଦାର ହେବ ଏବଂ ପ୍ରଚାର ତିନି ରାଜନୈତିକ ଦଳ ଗାଁ ଗାଁ ବୁଲି ନିଜ ଯେଉଁମାନେ ପ୍ରାର୍ଥୀ ଦେଇଛନ୍ତି ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ଯେ ଦେଖିବେ ଯେ ନିର୍ବାଚନ କମିଶନର ପକ୍ଷରୁ ମଧ୍ୟ ଧାମନଗର ଉପନିର୍ବାଚନକୁ ସୁରୁଖୁରୁରେ ଶେଷ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଯେମିତିକି ଆପଣ ଜାଣିଥିବେ କେମିତି ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ହେବ ତାପରେ କମିଶନ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ 252ଟି ବୁଥ୍ ଅଛି ତା ଦେହରୁ 50% ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଇଭିଏମ୍ ମେସିନ୍ ମଧ୍ୟ ପଠାଯାଇଛି। କିନ୍ତୁ ନିୟମ ଅନୁସାରେ ଯଦି ଦେଖିବେ ଆଜି ସର୍ବଦଳୀୟ ବୈଠକ ବସିବ।
ଠିକ୍ 12ଟା ବେଳେ ସର୍ବଦଳୀୟ ବୈଠକ ବସିବ। ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତାବ ଦେବେ ଏବଂ ତାକୁ ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ନିହାତି, କିନ୍ତୁ ଚିନ୍ମୟ, ୟା ଭିତରେ ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି। ବିଜେଡି, ବିଜେପି, କଂଗ୍ରେସ ନିଜର ଷ୍ଟାର ପ୍ରଚାରକ ତାଲିକାଙ୍କ ନାଁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।